ବନ୍ୟା ଜଳରେ ବୁଡ଼ିଲା ପର୍ଯ୍ୟଟନ ସ୍ଥଳ। ଭୀମକୁଣ୍ଡରେ ଭୀମଙ୍କର ପାଦ ଛୁଇଁଲା ବୈତରଣୀ ନଦୀ ପାଣି। 60 ଫୁଟ ଉପରେ ଚାଲୁଛି ବନ୍ୟା ଜଳ। ଲଗାଣ ବର୍ଷାରେ ଉବୁଟୁବୁ ସାରା କେନ୍ଦୁଝର। ବୈତରଣୀରେ ସୁ ସୁ ଗର୍ଜନରେ ଫାଟି ପଡୁଛି କେନ୍ଦୁଝର ଛାତି। ଏପରି ବର୍ଷା କେନ୍ଦୁଝର କେବେ ଦେଖିନାହିଁ। ପ୍ରବଳ ବର୍ଷା ପରେ କେନ୍ଦୁଝର ପାଟଣା ବୈତରଣୀ କୂଳରେ ଥିବା ଭୀମକୁଣ୍ଡରୁ ଆସିଛି ପ୍ରଳୟଙ୍କାରୀ ବନ୍ୟାର ଚିତ୍ର। ବନ୍ୟା ଜଳରେ ସାରା ଭୀମକୁଣ୍ଡ ବୁଡ଼ି ରହିଥିବା ବେଳେ ଜଳସ୍ତରରୁ ପାଖାପାଖି 60 ଫୁଟ ଉପରେ ଥିବା ଭୀମଙ୍କର ପ୍ରତିମୂର୍ତ୍ତିର ପାଦ ଛୁଇଁଛି ବୈତରଣୀ ପାଣି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଭୀମକୁଣ୍ଡ ବୁଡ଼ିଛି ଏବଂ କିଭଳି ଭାବରେ ଜଳର ପ୍ରଖର ସ୍ରୋତ ଦେଖିବାକୁ ମିଳୁଛି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଏ ଏକ୍ସକ୍ଲୁସିଭ ଚିତ୍ର, ଭୀମଙ୍କର ପାଦ ଛୁଇଁଛି ବୈତରଣୀର ନଦୀର ଜଳ, ଯେତେବେଳେ ଲଗାଣ ବର୍ଷା ସ୍ଥିତିକୁ ବେହାଲ କରିଛି। ଏହାର ଭିତରେ ଇଏ ଭିଜୁଆଲ ସାମ୍ନାକୁ ଆସୁଛି। 60 ଫୁଟ ଉପରେ ଚାଲୁଛି ବନ୍ୟା ଜଳ। ଲଗାଣ ବର୍ଷାରେ ଉବୁଟୁବୁ ସାରା କେନ୍ଦୁଝର। ବୈତରଣୀର ସୁ ସୁ ଗର୍ଜନରେ ଫାଟି ପଡୁଛି କେନ୍ଦୁଝର ଛାତି। ଏପରିକି ଏମିତି ବର୍ଷା କେନ୍ଦୁଝର କେବେ ବି ଦେଖିନାହିଁ। ପ୍ରବଳ ବର୍ଷା ପରେ କେନ୍ଦୁଝର ପାଟଣା ବୈତରଣୀ କୂଳରେ ଥିବା ଭୀମକୁଣ୍ଡରୁ ଇଏ ପ୍ରଳୟଙ୍କାରୀ ବନ୍ୟାର ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା ଜଳରେ ସାରା ଭୀମକୁଣ୍ଡ ବୁଡ଼ି ରହିଥିବା ବେଳେ ଜଳସ୍ତରରୁ ପାଖାପାଖି 60 ଫୁଟ ଉପରେ ଥିବା ଭୀମଙ୍କ ପ୍ରତିମୂର୍ତ୍ତିର ପାଦ ଛୁଇଁଛି ବୈତରଣୀ ପାଣି। ଭୀମଙ୍କର ପାଦ ଛୁଇଁଛି ବୈତରଣୀ ନଦୀ। ଯାହା ସୂଚନା ରହିଛି, 60 ଫୁଟ ଉପରେ ଥିବା ଭୀମଙ୍କ ଇଏ ପ୍ରତିମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତିର ପାଦ ଛୁଇଁ ସାରିଛି ବୈତରଣୀର ଏ ବନ୍ୟା ଜଳ। ବନ୍ୟା ଜଳରେ ପର୍ଯ୍ୟଟନ ସ୍ଥଳ ବୁଡ଼ିଛି। 60 ଫୁଟ ଉପରେ ଚାଲୁଛି ବନ୍ୟା ଜଳ। ଲଗାଣ ବର୍ଷା ତା ପରବର୍ତ୍ତୀ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ସାରିଛି। ଉଛୁଳୁଛି ବୈତରଣୀ। ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି ଏବଂ ବୈତରଣୀରେ ଏତେ ମାତ୍ରାରେ ବର୍ତ୍ତମାନ ସମୟରେ ବନ୍ୟାଜଳ ପ୍ରବାହିତ ହେଉଛି, ଯେମିତିକି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭୀମଙ୍କର ପ୍ରତିମୂର୍ତ୍ତି ରହିଛି, 60 ଫୁଟ ଉପରେ ଥିବା ଭୀମଙ୍କର ପ୍ରତିମୂର୍ତ୍ତିର ପାଦ ଛୁଇଁ ସାରିଛି ବୈତରଣୀର ପାଣି।